ଓଡ଼ିଆ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଜିଠୁ ଖୋଲିଲା ସ୍କୁଲ, ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ, ଆସିବେ ନାହିଁ ଛାତ୍ରଛାତ୍ରୀ। ହିଜାବକୁ ନେଇ ଚାରିଆଡ଼େ ବିବାଦ ଲାଗି ରହିଥିବା ବେଳେ ଏଆଇଏମ୍ଆଇଏମ୍ର ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଓୱେସୀଙ୍କ ବିବାଦୀୟ ମନ୍ତବ୍ୟ। କହିଛନ୍ତି ଯେ ସମୟ ଆସିବ ଦିନେ ଦେଶର ପ୍ରଧାନମନ୍ତ୍ରୀ ହେବେ ଜଣେ ହିଜାବ ପିନ୍ଧା ମହିଳା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଲଞ୍ଚ କରିବାକୁ ଯାଉଛି 2022ର ପ୍ରଥମ ମିଶନ। PSLV C-52 launcher ସାହାଯ୍ୟରେ ଏକ ଭୂ ନିରୀକ୍ଷକ ଉପଗ୍ରହ ପୃଥିବୀର କକ୍ଷପଥରେ ସ୍ଥାପନା କରାଯିବ, ଯାହାକି ସବୁ ପ୍ରକାର ପାଣିପାଗର ଉତ୍ତମ ଚିତ୍ର ଉତ୍ତୋଳନ କରିପାରିବ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାନୁଷ୍ଠାନ। ଆସନ୍ତା 48 ଘଣ୍ଟା ପାଇଁ କରିପାରିବେ ନାହିଁ ନିର୍ବାଚନୀ ପ୍ରଚାର। ନିର୍ବାଚନ ମତଦାନ ପୂର୍ବରୁ ଚନ୍ନିଙ୍କ ଘୋଷଣା, ମାଗଣାରେ ଦେବ ଆଠଟି ଗ୍ୟାସ ସିଲିଣ୍ଡର ଏବଂ 1100 ଟଙ୍କା। ଖୋଲୁଛି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତି ପେଡି, ଠାବ ହେଲାଣି କୋଟି କୋଟି ଟଙ୍କା, ଆହୁରି ଚାଲିଛି ଖୋଜା। ଫେକ୍ ଭୋଟର ସାବଧାନ, ଧରା ପଡ଼ିଲେ ଯିବ ଜେଲ୍, ନିର୍ବାଚନ କମିଶନରଙ୍କ ଚେତାବନୀ। ମହାରାଷ୍ଟ୍ର ସରକାରଙ୍କ ନୂତନ ମଦ ଆଇନ ବିରୁଦ୍ଧରେ ଆମରଣ ଅନଶନ କରିବେ ଆନ୍ନା ହଜାରେ। 7 ବର୍ଷ ପରେ ଓଡ଼ିଆ ପୁଅଙ୍କୁ ମିଳିଲା ଆଇପିଏଲ୍ ଏଣ୍ଟ୍ରି। ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଲା ଚେନ୍ନାଇ ସୁପର କିଙ୍ଗ। ଆଜିଠୁ ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର, ପ୍ରଚାରକୁ ଗଲେନି ଶୀର୍ଷ ନେତୃତ୍ୱ। ବିଚାର ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ତତ୍ପରତା, ଉଚ୍ଚ ନ୍ୟାୟାଳୟରେ ସମସ୍ତ ବିଚାରପତି ପୂରଣ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବଜାରକୁ ଆଇପିଓ ଛାଡ଼ିବା ପାଇଁ ସେବିକୁ ମଞ୍ଜୁରୀ ମାଗିଲା ଏଲ୍ଆଇସି, 5% ଅଂଶଧନ ବିକିବେ ସରକାର।